Views, news, views, news, views.
ମାଳିକା ବଚନ ସତ ହେଇଗଲା ଆଜ୍ଞା। 12 ହାତ ଖଣ୍ଡା ବୁଲିଲା ଆଜ୍ଞା। ଆପଣ କହିବେ କୋଉଠି ଏମିତି ହେଲା କି? ଝାରସୁଗୁଡ଼ା ଚାଲୁନାହାନ୍ତି ଦେଖିବେ। ହେ ଜଗନ୍ନାଥ, ତାମାନେ କଳ୍କୀ ମହାପ୍ରଭୁ ଝାରସୁଗୁଡ଼ାରେ ଜନ୍ମ ହେଇଗଲେ। ଖାଲି କ'ଣ କଳ୍କୀ ଅବତାର, ବହୁତ ଅବତାର ଆବିର୍ଭାବ ହେଲେ, ସମସ୍ତଙ୍କ ହାତରେ ଖଣ୍ଡା। ବିଧାୟକ ନବ ଦାସଙ୍କଠୁ ନେଇକି ହେମାନନ୍ଦ ବିଶ୍ୱାଳ ସମସ୍ତେ ଏଠି ଖଣ୍ଡା ଦେଖେଇଲେଣି। ହେଲେ ମେନ୍ ମୁଖ୍ୟ ଲୋକମାନେ ପିସିସି ସଭାପତି ନିରଞ୍ଜନଙ୍କ ହାତ କ'ଣ ଖାଲି? ହଇଓ, ତାଙ୍କ ଖଣ୍ଡା କୁଆଡ଼େ ଗଲା? ଆଲୋ ଆଲୋ, ଆମେ କି କଥା କହୁଛୁ ଦେଖିଲେ। ଆରେ ତାଙ୍କର ଖଣ୍ଡା ଧରିବା କ'ଣ ଦରକାର? କିଏ ସେ ପା ଏଇଲେ ସ୍ୱୟଂ ନାରାୟଣ ହରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ବୋଇଲା। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଖଣ୍ଡା ଧରିଥିଲେ, ପଢ଼ିଛନ୍ତି ଆପଣ? ଫଟୋ ଦେଖିଛନ୍ତି କୋଉଠି? ସିଏ ତାଙ୍କର ଠିକଣା ବେଳକୁ ଗୋଟାଏ ଅସ୍ତ୍ର ଭୁଲ ହେଇଗଲା। ହଁ, ତେଣୁ ଏଠି ବି ସୈନ୍ୟମାନେ ଖଣ୍ଡା ଧରିକି ରେଡି ରୁହନ୍ତୁ, ଆଗକୁ ନିର୍ବାଚନ ଲଢ଼େଇ ଅଛି। ରାଜା ଖାଲି ଆଦେଶ ଦେଲା ମାନେ ସୈନ୍ୟ କ'ଣ ଖଣ୍ଡା ଧରି ମାଡ଼ି ଯିବେ, ବିରୋଧୀକୁ ଛେଦନ କରିଦେବେ ପୁରା ଏକଦମ। ଦେଖୁନାହାନ୍ତି ନିରଞ୍ଜନ ବାବୁ କେମିତିଆ ମଝିରେ ଛିଡ଼ା ହେଇକି ଗୋଲକ ବିହାରୀ ହସ ଦଉଛନ୍ତି। ମୋ ବୋଉ ଜିନ୍ଦାବାଦ ଜିନ୍ଦାବାଦ, କଂଗ୍ରେସ ସାଇ ଜିନ୍ଦାବାଦ। ଯାହା କୁହନ୍ତୁ ଆଜ୍ଞା, ଆମକୁ ଲାଗିଲାଣି ଏଥର କଂଗ୍ରେସ କମିଙ୍ଗି। ଆଉ କେମିତି କ'ଣ ପଚାରୁଛନ୍ତି? ଖଣ୍ଡା ଦେଖୁଛନ୍ତି? ହେଁ, ଲୋକ ପା ଖଣ୍ଡା ଦେଖିଦେଲେ ଡରରେ ଭୋଟ ବା ଦେଇଦେବେ। ଆଜ୍ଞା ଆମ କଥା ଧରିବେ ନାହିଁ, ଧିଅକୁ ନେବେ ନାହିଁ, କଥା ଜମା ସେଇଆ ନୁହଁ। କଥା ହେଲା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦ ପାଇବା ପରେ ଝାରସୁଗୁଡ଼ାରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି। ସେଇ ଯୋଗୁଁ ଆମ କଂଗ୍ରେସ ନେତାଙ୍କୁ ଏଠି ଖଣ୍ଡା ଭେଟି ଦିଆଯାଇଛି। ଦେଖିଲେ ନିରଞ୍ଜନ ବି ଖଣ୍ଡା ଦେଖେଇଲେଣି। ଆଉ ହେଲେ ଭାଇ ୟା ଭିତରେ କ'ଣ ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଦୋଷିଲେ? ହଁ ଭାଇ, ଏ ତାଙ୍କୁ ଆଗେ ପଗଡ଼ି ପିନ୍ଧା, ସିଏ ଦଳ ଛାଡ଼ିବାକୁ ଗୋଡ଼ ବଢ଼େଇଥିଲେ। ହେଲେ ଭାଇ ସବୁ ହେଲା ଯେ, ହେଲେ ଆମ ମନରେ ଗୋଟେ ଛୋଟିଆ ହାଲକା ଡାଉଟ୍ ନା ଆସିଗଲା, ମାନେ ଏ ଖଣ୍ଡା ଗୁଡ଼ା ଅସଲରେ କାଆଡ଼ିକି ଦେଖିଛନ୍ତି? ମାନେ ଏଥିରେ ଆମ କଂଗ୍ରେସ ନେତା କାହାକୁ ଛେଦନ କରିବେ, ବିଜେପି କି ନା ବିଜେଡ଼ି କି ନା ଯଦୁବଂଶ ଭଳିଆ ନିଜ ନିଜ ଭିତରେ ଖଣ୍ଡା ଚଲେଇଦେବେ? ବୁଝୁନାହାନ୍ତି? ଏଠି ତ ରାଜ୍ୟ କଂଗ୍ରେସ କଥା ଆପଣମାନେ ଜାଣନ୍ତି, ଏଠି ବାହ୍ୟ ଶତ୍ରୁ ଯେତିକି ନାହାନ୍ତି ଗୃହ ଶତ୍ରୁ ତାଠୁ ଅଧିକା। ନହେଲେ ଦେଖୁନାହାନ୍ତି ଆଜ୍ଞା, ଏଣେ ନିରଞ୍ଜନ ପିସିସିର ମଙ୍ଗ ଧରୁ ଧରୁ ତେଣେ କଂଗ୍ରେସର ପୁରୁଖା ନେତା ନବନିଯୁକ୍ତ ଇସ୍ତାହାର କମିଟିର ଅଧ୍ୟକ୍ଷ ମାନ୍ୟବର ଶ୍ରୀକାନ୍ତ ଜେନା ବାଣଟେ ଛାଡ଼ିଦେଲେ, ଚିଠି ଲେଖିଦେଲେ ଯେ ଜଣେ ଓବିସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ହେଲେ ନିରଞ୍ଜନ ବାବୁ ତ ନିଜେ ଓବିସି ନୁହନ୍ତି ଅବି, ତେଣୁ ଶ୍ରୀକାନ୍ତଙ୍କ ଫର୍ମୁଲା ଅନୁସାରେ ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଶୁଣନ୍ତୁ, ଏଇଟା ଦେଖନ୍ତୁ, ୟାଡୁ ସିଆଡ଼ୁ ଆପଣ ଭାବିବେନି। ଶ୍ରୀକାନ୍ତ ବାବୁ ଓବିସି କାଟେଗୋରୀରେ ଯାଉଛନ୍ତି ସତ, ହେଲେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବା ପାଇଁ ସେ ତାଙ୍କ ନାଁ କହିଛନ୍ତି କି? କେହି ଏକଥା ଛାତ୍ରଛାତ୍ର କହିପାରିବେ ନାହିଁ। ସେ ଏମିତି ଜଷ୍ଟ ଗୋଟେ କହିକିନା ନିରଞ୍ଜନଙ୍କ ବାଟୁଟା ବନ୍ଦ କରିଦେଇଛନ୍ତି। ସିଏ ଗୋଟେ ପ୍ରକାର ହେଲା। ହଁ ଭାଇ, ହେଲା କ'ଣ, ଏଠି ତ ଘର କଳି ସରୁନି, ଇଏ ବାହାରେ କ'ଣ ଖଣ୍ଡା ଧରି ଯୁଦ୍ଧ କରିବେ କି ଆଜ୍ଞା? ତାଙ୍କ କଥା ସିଏ ବୁଝିବେ, ଆମେ ଖାଲି ବୁଝିଦେବା ଝାରସୁଗୁଡ଼ାରେ ସମ୍ବର୍ଦ୍ଧନା ପାଇକି ନିରଞ୍ଜନ ବାବୁ କ'ଣ କହିଲେ।
ଏଠି ଯେଉଁ ବିରାଟ ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଛି ଆମର ନବବାବୁଙ୍କ ପାଇଁ ବା ୱାର୍କିଂ ପ୍ରେସିଡେଣ୍ଟ ପାଇଁ, ମୁଁ ଆସିଛି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଆଲୋ ଆଲୋ, ହେଁ, ସେ ଏଠି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦବାକୁ ଆଇଛନ୍ତି?
ମୁଁ ଆସିଛି ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ,
ଆପଣ କାହିଁକି ଦବାକୁ ଆଇଛନ୍ତି?
କାରଣ ଏଠିକାର ସାଧାରଣ ଲୋକଙ୍କ ସମର୍ଥନରେ ନବବାବୁ ଏମଏଲଏ ହେଉଛନ୍ତି। ଆମ ଜିଲ୍ଲା ପରିଷଦରେ ମଧ୍ୟ ଅପେକ୍ଷାକୃତ ଭାବରେ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଏଠି ସବୁଠୁ ଭଲ ରେଜଲ୍ଟ ହେଇଛି।
ଓ ଏଠି ମାନେ ଝାରସୁଗୁଡ଼ାରେ କଂଗ୍ରେସ ଭଲ ରେଜଲ୍ଟ କରୁଛି, ନବବାବୁ ବିଧାୟକ ହେଇଛନ୍ତି ସେଥିପାଇଁ। ହଁ ମଜା ଯେଉଁ ନିର୍ବାଚନ 2014ରୁ ସରିଲାଣି, ଏବେ ପୁଣି ଆଉ ଗୋଟେ ନିର୍ବାଚନ ବେଳ ଆସିଗଲାଣି, ଏବେ ଆପଣଙ୍କ ଲୋକଙ୍କ କଥା ମନେ ପଡ଼ିଲା ଏତେ ଜଲ୍ଦି? ଶୁଣନ୍ତୁ ହେଇଠି ଭାଇନା ଶୁଣନ୍ତୁ, ସିଏ ଯେତେବେଳେ ମଙ୍ଗ ଧଇଲେ ସେତେବେଳେ ଲୋକଙ୍କ କଥା ଭାବିବେ ନା, ଆଉ ଆଗରୁ ଭାବିକି କ'ଣ କରିଥାନ୍ତେ? ଇଏ ନେତାଙ୍କ ନୀତି ଆଜ୍ଞା, ଆପେ ବଞ୍ଚିଲେ ବାପର ନା।